ଶିବ ଓ ସୋଫିୟାଙ୍କ ପ୍ରେମ କାହାଣୀ ଆଜି ସଫଳ ହୋଇଛି। ସେମାନେ ଆଜି ଏକ ପବିତ୍ର ବନ୍ଧନରେ ବାନ୍ଧି ହୋଇଛନ୍ତି। ଏହିଭଳି ଘଟଣା ଦେଖିବାକୁ ମିଳିଛି ମାଲକାନଗିରି ଜିଲ୍ଲା ମାଥିଲି ବ୍ଲକରେ, ଯେଉଁଠି ଜଣେ ହିନ୍ଦୁ ପୁଅ ଓ ଜଣେ ମୁସଲିମ ଝିଅଙ୍କ ପ୍ରେମ କାହାଣୀକୁ ଏକ ପବିତ୍ର ବନ୍ଧନରେ ବାନ୍ଧି ଦେଇଛନ୍ତି ସ୍ଥାନୀୟ ଲୋକମାନେ। ସୂଚନା ଅନୁଯାୟୀ, ଶିବକୁମାର ହେଉଛନ୍ତି ଜଣେ ହିନ୍ଦୁ ଘରର ପୁଅ ଓ ସୋଫିୟା ମୁସ୍କାନ ହେଉଛନ୍ତି ଜଣେ ମୁସଲିମ ଝିଅ। ଦୁହେଁ ପରସ୍ପରକୁ ବହୁତ ଭଲ ପାଉଥିଲେ, କିନ୍ତୁ ବିବାହ ପାଇଁ ବାଧା ସାଜିଥିଲା ଏହି ହିନ୍ଦୁ ମୁସଲିମ ଧର୍ମ। ସେଥିପାଇଁ ସେମାନେ ଗଜପତିରୁ ମାଲକାନଗିରି ଜିଲ୍ଲାର ମାଥିଲିରେ ଜଣେ ସମ୍ପର୍କୀୟଙ୍କ ଘରେ ପଳେଇ ଆସି ରହିଥିଲେ। ଏହି କଥା ଯେତେବେଳେ ସ୍ଥାନୀୟ ଲୋକମାନେ ଜାଣିଲେ, ସେମାନେ ସମସ୍ତେ ମିଳିମିଶି ଏମାନଙ୍କୁ ଏହି ପବିତ୍ର ବନ୍ଧନରେ ବାନ୍ଧି ଦେଇଛନ୍ତି। ଆଜି ସେମାନଙ୍କୁ ସମ୍ପୂର୍ଣ୍ଣ ହିନ୍ଦୁ ରୀତିନୀତିରେ ସ୍ଥାନୀୟ ରାମ ମନ୍ଦିରରେ ଏହି ପବିତ୍ର ବିବାହର କାର୍ଯ୍ୟକ୍ରମ ଆୟୋଜନ କରାଯାଇଥିଲା। ମାଲକାନଗିରିରୁ ସ୍ପେଶାଲ ରିପୋର୍ଟ ପବିତ୍ର କୁମାରଙ୍କ ରିପୋର୍ଟ, ଯୁବଶକ୍ତି ନ୍ୟୁଜ୍ ଓଡ଼ିଶା।